ଦେଖନ୍ତୁ, ଏଠି ଆମର ଚନ୍ଦନେଶ୍ୱର ମହାଦେବଙ୍କ କତିର ହାକଣ୍ଡ ହେଉଛି। ଦେଖନ୍ତୁ କିଭଳି ଭାବରେ ସମସ୍ତେ ଅଛନ୍ତି। ଦେଖନ୍ତୁ, ଏଠି ତୁଳସୀ ନଦୀ କଡ଼ରେ କିଏ ହାକଣ୍ଡ ହେଉଛି। ନନା ରାଗିକି ଗୋଟେ ବେତ ନେଇକି ଯାଇଛନ୍ତି, ଯେଉଁମାନେ ଭୁଲ କରୁଛନ୍ତି ତାଙ୍କୁ ମାଡ଼ ହେବ ବୋଲି।
ତାଙ୍କର
ସେମାନଙ୍କର ଅଛି।
କାଇଁ?
ରଖିଛନ୍ତି ସେମାନେ।
କଟିମା, ତୋ ପଇସାରେ ଦେ ତ, ମୁଁ ଦଉଛି।
ଦଉଛି ତାକୁ ବି 10 ଟଙ୍କା।
କହିବ ସେ।
ଆ ଚୈତନ୍ୟ ଠାକୁଆ।
ଏଟା କାହାର?
ଆ ଚୈତନ୍ୟ ଠାକୁଆ କରୁନାହାନ୍ତି, ଆମ ଛୁଆରେ ବି ଘୁଷାରି ଦଉଛନ୍ତି। ଛାନିଆର ଚୈତନ୍ୟ ଦେଖୁଛି।
କଣ୍ଢେଇ କତିରେ ଇଏର ସବୁ ରଙ୍ଗ ରଖା ହେଇଛି। ଯାଇ ରହ, ପେଁକାଳି କତିରେ ସେଟା ବେଲୁନ ତିଆରି। କାନ୍ଧା ତୁ, କାନ୍ଧା, ମୁଁ ଯାଏ। ପାରିବୁ ତ? ଦେଖ ଦେଖ ଦେଖ, କାନ୍ଧିକି ଚାଲି।
ଦେଖନ୍ତୁ କିଭଳି ଭାବରେ
ଏ ଛାଡ଼।
ଦଣ୍ଡ ଇଏ କରୁଛନ୍ତି।
ଆଇ କାଇଁ?
ନନା ବାଡ଼ି ଘିନିକି ଘୁରୁଛନ୍ତି, ଯିଏ ଭୁଲ କରିବ ମାଡ଼ ଖାଇବେ।
ହଁ, ସେ ଯାଉ, ହଉ, ଧରିକି ଚାଲ।
ଭେଣି ଛୁଆ ଦେଇଛି, ଭେଣି ଛୁଆ ଦେଇଛି।
ଦେଖନ୍ତୁ, ଆହୁରି ଲୋକ ଆସୁଛନ୍ତି, ବହୁତ ସାରା ଲୋକ ଆସୁଛନ୍ତି ନଦୀ ପାର ହେଇକି। ଦେଖନ୍ତୁ, ସେଠି ବସିକି ମଧ୍ୟ ଦେଖୁଛନ୍ତି ଲୋକ।
ଚତୁର୍ଦଶ ସେବାରେ ଗୋଟିଏ ପାତାଳ ମୁଖ ଶୋଇବ, ଗୋଟିଏ ଉପରକୁ ମୁଖ କରିବ, ପାଦ ଉପରେ ପାଦ ଦେବ, ହାତ ଉପରେ ହାତ ଦେବ, ଶୋଇବ।
ଚୈତନ୍ୟ ଅଜା ଉପରେ କି କାଳିଆ ପଡ଼ିଯାଇଛି।
ତାପରେ ଇଏ ପଡ଼ିବ।
ଚୈତନ୍ୟ ଏକା କହୁଛି, ତାକୁ ପେଲି ଦଉଛୁ।
ୟା ଉପରେ ପଡ଼ିବ ସେ।
ମୁଖ୍ୟମାନ ରାଜାଙ୍କର କେବ ନାମ ନାଗ ରାଜମାସିକ ଲିଙ୍ଗରାଜ ଭୁବନେଶ୍ୱର ପକ୍ଷୀରାଜ ଅଶ୍ୱ ପକ୍ଷୀରାଜ ଗରୁଡ଼ ସମୁଦ୍ର ରାଜ ବରୁଣ ଅଶ୍ୱ ପାତାଳ ସପ୍ତରାଜମାନେ ବାଲୁକା ସାଥୀ ସଙ୍ଗେ ଭକତ ସେବା ଜଣାନ୍ତି। ଏମାନଙ୍କ ସେବାକୁ ଅବଦାନ ଏ ସେବା ଛାଡ଼ି ଆନ ସେବା କର। ଷଷ୍ଠ ସେବାରେ ବାମ କର ମାଡ଼ି ଶୋଇବ, ବାମ ଗୋଡ଼ ବୁଢ଼ା ଆଙ୍ଗୁଳିରେ ନାକ ଲଗାଇବ।
ଆଉ ହଉନାହିଁ।
ଏ ଉତ୍ତାର 36 ଭକତକ ସେବା ଏ ଭକତ ମାନେ କେବ ନାମ ପ୍ରସନ୍ନ ଭମୟ ଅଧିକାରୀ କୁଶବତ ବ୍ରାହ୍ମଣ ଭୋଗବତ ଭୋଗ ଅଧିକାରୀ ମଣ୍ଡଳ ପତ୍ର ଦେବ ବିଷ୍ଣୁ ହରିକୃଷ୍ଣ ଆଲୋଚନା ହେମ କାଳ
ଏବେ ଓଇ ଛୁଆ ଛୁଆ, ଏବାଟୁ ପଳେ।
10 ମିନିଟ୍, 10 ମିନିଟ୍ ଖଣ୍ଡେ ଲାଗିଲା।